ଥଇଥାନ ଯୋଜନାରେ ଶିକ୍ଷାଧିକାରୀଙ୍କର ପାତରଅନ୍ତର ଅଭିଯୋଗ, ଆମରଣ ଅନଶନରେ ବସିଲେ ଖଇରାର ସତ୍ୟବ୍ରତ ସାହୁ। ପୁନଃ ଥଇଥାନ ଯୋଜନାରେ ପାତରଅନ୍ତର ନୀତିରେ ଶିକାର ହୋଇଥିବା ଯୁବକ ଜିଲ୍ଲା ଶିକ୍ଷାଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଶୁକ୍ରବାରଠାରୁ ଆମରଣ ଅନଶନରେ ବସିଛନ୍ତି। ଅନଶନରତ ଯୁବକ ହେଲେ ଖଇରା ଥାନା ଅନ୍ତର୍ଗତ ଓହଡ଼ ଗ୍ରାମର ସତ୍ୟବ୍ରତ ସାହୁ। ସତ୍ୟବ୍ରତଙ୍କ ଆପତ୍ତି ଅନୁସାରେ ତାଙ୍କ ବାପା ଗୌରାଙ୍ଗ ଚନ୍ଦ୍ର ସାହୁ ମୁନିଆ ନନ୍ଦୀପୁର ସ୍କୁଲରେ ଶିକ୍ଷକତା କରିଥିଲେ। ଶିକ୍ଷକ ଚାକିରିରେ ଥିବାବେଳେ 2013 ମସିହା ଏପ୍ରିଲ 25 ତାରିଖରେ ତାଙ୍କର ସ୍ୱର୍ଗବାସ ହୋଇଥିଲା। ସରକାରଙ୍କର ପୁନଃ ଥଇଥାନ ଯୋଜନାରେ ଚାକିରି ପାଇବା ପାଇଁ 2014 ମସିହା ମେ 3 ତାରିଖରେ ସତ୍ୟବ୍ରତଙ୍କ ଭଳି ବହୁ ଯୁବକ ଯୁବତୀ ନିଜର ସମସ୍ତ କାଗଜପତ୍ର ଶିକ୍ଷା ନିର୍ଦ୍ଦେଶାଳୟ ନିକଟରେ ପଇଠ କରିଥିଲେ। 2026ରେ ସରକାର ନିଯୁକ୍ତି ଦେଲେ, ମାତ୍ର ଏଥିରେ ସତ୍ୟବ୍ରତଙ୍କୁ ବାଦ୍ ଦେଇ ତାଙ୍କ ପଛରେ ଆବେଦନ କରିଥିବା ଲୋକଙ୍କୁ ଚାକିରି ମିଳିଥିଲା। ଏହାକୁ ବିରୋଧ କରି ସତ୍ୟବ୍ରତ ସୁପ୍ରିମକୋର୍ଟରେ ଆଶ୍ରୟ ନେଇଥିଲେ। ସୁପ୍ରିମକୋର୍ଟ 1990 ରୋଲରେ, ଅର୍ଥାତ୍ ଆବେଦନକାରୀଙ୍କର ଶିକ୍ଷାଗତ ଯୋଗ୍ୟତାକୁ ଦୃଷ୍ଟିରେ ରଖି ତୁରନ୍ତ ଗ୍ରୁପ ଡି ବା ଗ୍ରୁପ ସିରେ ଚାକିରି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସତ୍ୟବ୍ରତ ଗ୍ରାଜୁଏସନ ସହ କମ୍ପ୍ୟୁଟର ସିଏ କରିଛନ୍ତି। ସୁପ୍ରିମକୋର୍ଟର ରାୟ ମୁତାବକ ତାଙ୍କୁ ଗ୍ରୁପ ସିରେ ଚାକିରି ମିଳିବା କଥା। ଗତବର୍ଷ ନଭେମ୍ବର 20 ତାରିଖକୁ ଶିକ୍ଷାଗତ ଯୋଗ୍ୟତା ସହ ସବୁ ପ୍ରମାଣପତ୍ରର ଯାଞ୍ଚ ସରିଥିଲେ ହେଁ ତାଙ୍କ ଭଳି 16 ଜଣଙ୍କୁ ଏବେ ନିଯୁକ୍ତି ଦିଆଯାଉଛି। ଏନେଇ ସତ୍ୟବ୍ରତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ତାଙ୍କୁ ଗ୍ରୁପ ଡିରେ ଚାକିରି ଦିଆଯିବ ବୋଲି ସେ କହିଛନ୍ତି। ଏହି ନିଯୁକ୍ତି ପାତର ଅନ୍ତର ନୀତିକୁ ବିରୋଧ କରି ଆମରଣ ଅନଶନରେ ବସିଛନ୍ତି ବୋଲି ଶ୍ରୀ ସାହୁ କହିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ ବୋଲି ସତ୍ୟବ୍ରତ ଚେତାବନୀ ଦେଇଛନ୍ତି।
1990 ରୁଲ୍ରେ ଆମେ ଚାକିରି ପାଇବା କଥା। ମୋ ବାପା 25/4/2013ରୁ ଡେଥ୍ ହେବା ପରେ ବି ଆମକୁ ମାନେ ଚାରିଆଡ଼େ ଶୁଣ୍ଡିପିଣ୍ଡା ହେଲା ପରେ ବି ଆମେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରୁନୁ। 14 ବର୍ଷ ପରେ ଆମର ବର୍ତ୍ତମାନ ସୁପ୍ରିମକୋର୍ଟରୁ ଅର୍ଡ଼ର ଆଣିଲା ପରେ ବି, ମାସ୍ ଅର୍ଡ଼ର ଆଣିଲା ପରେ ବି, 1990 ରୁଲ୍ରେ ଗେଜେଟ୍ ନୋଟିଫିକେସନ୍ 1990 ରୁଲ୍ ହେଲା ପରେ ବି ସେମାନେ ଗ୍ରୁପ୍ 90 ରୁଲ୍ କହୁଛି ଗ୍ରୁପ୍ ସି ଏବଂ ଡିରେ ଏଜ୍ ପର୍ କ୍ୱାଲିଫିକେସନ୍ ଅନୁସାରେ ଦେବ। ଆମେ ଯେତେବେଳେ ଆପ୍ଲିକାଣ୍ଟ ହେଲୁ, ଗ୍ରୁପ୍ ସିରେ ଆମକୁ ଆପ୍ଲିକାଣ୍ଟ କରାହେଇଥିଲା ଟିଚର୍ କିମ୍ବା କିରାଣୀ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସେମାନେ, ଡିଷ୍ଟ୍ରେସ୍ ସାର୍ଟିଫିକେଟ୍ରେ ଲେଖିଥିଲେ। ଆଉ କିନ୍ତୁ ବର୍ତ୍ତମାନ ସେମାନେ ପିଅନରେ ଦେବା ପାଇଁ ସେମାନେ ଦେଉଛନ୍ତି ପିଅନରେ ସମସ୍ତଙ୍କୁ। ଆଉ ଅନ୍ୟ ଡିଷ୍ଟ୍ରିକ୍ଟର ମୁଁ ଗୋଟେ ଅର୍ଡ଼ର ଦେଖିଲି ଯେ ସେମାନେ କିରାଣୀର ଦେଇଛନ୍ତି, କିନ୍ତୁ ଏମାନେ କିରାଣୀର ଦେବା ପାଇଁ ନାରାଜ। ତେଣୁ ମୁଁ ଆଉ ମୋର 15 ବର୍ଷ ଚାକିରି ଅଛି। ତେଣୁ ମୁଁ ମୋର ଯେବେଠାରୁ ବାପା ଡେଥ୍ ହେଇଥିଲେ, ସେଇ ଅନୁସାରେ ଆମେ କିରାଣୀ ପାଇବା କଥା। କିନ୍ତୁ ଆମର କିରାଣୀର ସମସ୍ତ କ୍ୱାଲିଫିକେସନ୍ ଥାଇ ଆମେ କାହିଁ ପିଅନ ନେବୁ? ତେଣୁ ମୁଁ ତାଙ୍କର ହେଉଛି ମୁଁ କିରାଣୀ ନେବା ପାଇଁ ମୁଁ ଚାହୁଁଛି। ସୁପ୍ରିମକୋର୍ଟର ଅର୍ଡ଼ରକୁ ସେମାନେ ମାନନ୍ତୁ, ସରକାର ମାନି ନିଅନ୍ତୁ। 1990 ରୁଲ୍ ଆସିଥିଲେ, କିନ୍ତୁ ମୋର ମାନେ ଏକୁରେଟ୍ ଜିନିଷକୁ ସେମାନେ ବୁଝୁନାହାନ୍ତି। ତେଣୁ ମୁଁ ସାଟିସ୍ଫାଏଡ଼୍ ନୁହେଁ, ତାଙ୍କୁ ବୁଝିବାରେ ମୁଁ ସାଟିସ୍ଫାଏଡ଼୍ ନୁହେଁ। ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ରକୁ ଠିକ୍ ଭାବରେ ବୁଝିପାରିଲେ, ଆମକୁ ନ୍ୟାୟ ଦେଲେ ଆମେ ଖୁସି ହେବୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେତେ ପର୍ଯ୍ୟନ୍ତ ମୋର ନ୍ୟାଯ୍ୟ ଦାବି ମୁଁ ନ ପାଇଛି।
ଏ ବାବଦରେ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବସନ୍ତ କୁମାର ନାୟକଙ୍କ ପାଖରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ।